ଧର୍ମଗଡ଼ ବିଧାୟକଙ୍କ ଦ୍ୱାରା ଗୋତମୁଣ୍ଡା ନୂତନ ମଣ୍ଡିର ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଶିବ ମନ୍ଦିର ସ୍ଥିତ ସ୍କୁଲ ପଡ଼ିଆଠାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ କରକମଳରେ ନୂତନ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନ ଧରି ଅଞ୍ଚଳର ଚାଷୀମାନେ ଧାନ ବିକ୍ରିକୁ ନେଇ ଦୀର୍ଘ 7 କିଲୋମିଟର ଡେମାରା ମଣ୍ଡି ଉପରେ ନିର୍ଭର କରୁଥିଲେ ଓ ପ୍ରାକୃତିକ ବିପର୍ଯ୍ୟୟ, ଯାତାୟାତ, ଯାନବାହନ ନେବା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ନୂତନ ମଣ୍ଡି ଉଦ୍ଘାଟନ ହେବା ଫଳରେ ଅଞ୍ଚଳର ଚାଷୀମାନେ ବହୁତ ଖୁସି ଅନୁଭବ କରିବା ସହିତ ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।